ବହୁ ପ୍ରତୀକ୍ଷିତ ଅଯୋଧ୍ୟାରେ ନିର୍ମାଣାଧୀନ ପ୍ରଭୁ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିରର ଗର୍ଭଗୃହରେ ଶ୍ରୀରାମଙ୍କ ନୂତନ ବିଗ୍ରହଙ୍କୁ ଉପବିଷ୍ଟ କରାଯାଇ ପ୍ରାଣ ପ୍ରତିଷ୍ଠା ଆସନ୍ତା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କରାଯିବ। ଏହି ଅବସରରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଓ ନିମନ୍ତ୍ରଣକୁ ଖଲ୍ଲିକୋଟଠାରେ ଭବ୍ୟ ସ୍ୱାଗତ କରାଯାଇ ପାଟପଟୁଆର ସହିତ ଶହ ଶହ ରାମଭକ୍ତ, ବଜରଙ୍ଗ ଦଳର ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀମାନେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଜୟ ଶ୍ରୀରାମ ନାରା ଦେଇ ସହର ପରିକ୍ରମା ସହିତ ଖଲ୍ଲିକୋଟର ସମସ୍ତ ଦେବାଳୟରେ ଓ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ ପ୍ରଦାନ ଲକ୍ଷ୍ୟରେ ବାହାରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ସହରବାସୀ ଭୂରି ଭୂରି ପ୍ରଶଂସା କରିବା ସହିତ ପ୍ରତ୍ୟେକ ସାହି ଅନୁଷ୍ଠାନ ସ୍ୱାଗତ କରିଥିଲେ।
ସନ୍ତୋଷ କୁମାର ମହାପାତ୍ର, ଏ ଯେଉଁ ଖଲ୍ଲିକୋଟ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମର୍ଦ୍ଦରାଜ ଶାଖାର ମୁଁ ଜଣେ ସ୍ୱୟଂସେବକ। ଆମର ଆଜି ଏଠି ସମସ୍ତେ ଆମେ ଏକାଠି ହେଇଛୁ। ଆମର ଗୋଟିଏ ଇଏ ନାରା ହେଉଛି, ଅଯୋଧ୍ୟା ଯେଉଁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛି, ତା ପ୍ରତିଷ୍ଠା ପାଇଁ ଆସନ୍ତା 22 ତାରିଖ ପ୍ରତିଷ୍ଠା ହେବ, ତା ପାଇଁ ବୋଲି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଆମର ଆସି ଖଲ୍ଲିକୋଟରେ ପହଞ୍ଚିଛି। ବର୍ତ୍ତମାନ ସାହି ପରିକ୍ରମା ହେବ। ଖଲ୍ଲିକୋଟର ପ୍ରତ୍ୟେକ ମନ୍ଦିରରେ ନିମନ୍ତ୍ରଣ ପତ୍ର, ଅକ୍ଷତ ବଣ୍ଟାଯିବ ଏବଂ ଏହାପରେ ଆସନ୍ତା କାଲିଠାରୁ ଆମର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ 29ଟା ପଞ୍ଚାୟତ ପ୍ଲସ୍ ଏନ୍ଏସିରେ ସମସ୍ତଙ୍କ ପ୍ରତ୍ୟେକଙ୍କ ଘରେ ଘରେ ଯେପରି ଅକ୍ଷତ, ନିମନ୍ତ୍ରଣ ପତ୍ର ପହଞ୍ଚିବ, ସେ ହେଉଛି ଆମର ପ୍ରୟାସ। ତେଣୁ ଆସନ୍ତା ଜାନୁଆରୀ 22 ତାରିଖରେ ଯେଉଁ ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ଆମର ଇଏ ହେଉଛି ପ୍ରୟାସ ଗୋଟେ ଯେ ସମସ୍ତେ ଜାଣନ୍ତୁ ଯେ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ସମସ୍ତଙ୍କ ଘରେ ଘରେ ଏ ଅକ୍ଷତ, ନିମନ୍ତ୍ରଣ ପତ୍ର ପହଞ୍ଚାଯିବ। ମାଧ୍ୟମରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ପ୍ରତ୍ୟେକ ଭାରତୀୟ ହିନ୍ଦୁ ସନାତନ ଧର୍ମର ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ ହେଇଛି। ଆପଣମାନେ ଯାଇକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଆମର ଯାଇକି ମନ୍ଦିର ପରିକ୍ରମା କରିପାରିବେ। ଆଉ ସେଇଦିନ ଯେଉଁ ଜାନୁଆରୀ 22 ତାରିଖ ଦିନ ଆମେ ସମସ୍ତେ ନିଷ୍ଠାର ସହିତ ପ୍ରତ୍ୟେକଙ୍କ ଘରେ ପୂର୍ଣ୍ଣ କଳସ, 5ଟି ଦୀପ ଏବଂ ପ୍ରଭୁ ଶ୍ରୀରାମଙ୍କର ଫଟୋ ରଖି ଆମେ ପୂଜା କରିବା। ଆଉ ସମସ୍ତେ ଗାଁ ଗାଁରେ ଥିବା ମନ୍ଦିରମାନଙ୍କରେ ସଂକୀର୍ତ୍ତନ, ଗାଁରେ ସମସ୍ତଙ୍କ ଘରେ ଘରେ ପବିତ୍ର ଧୁନ କରି ଆମେ ରାମଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବକୁ ବହୁ ଜାକଜମକ ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ନିବେଦନ ହେଇଛି।
ମୁଁ ସନ୍ତୋଷ କୁମାର ମିଶ୍ର, ଖଲ୍ଲିକୋଟ ବଜରଙ୍ଗ ଦଳ ସଂଯୋଜକ ତଥା ଯୁବ ଆଇନଜୀବୀ, ଖଲ୍ଲିକୋଟ। ଆମର ଖଲ୍ଲିକୋଟର ପ୍ରତି ବ୍ଲକର ପଞ୍ଚାୟତର ପ୍ରତି ପଞ୍ଚାୟତ ପ୍ରତି ଘର ପାଇଁ, ଇନକ୍ଲୁଡ଼ିଂ ଖଲ୍ଲିକୋଟ ପାଇଁ ଅଯୋଧ୍ୟା ଶ୍ରୀ ରାମଲାଲାଙ୍କ ତରଫରୁ ଅକ୍ଷତ, ନିମନ୍ତ୍ରଣ ପତ୍ର ଆଉ ଲିଫଲେଟ୍, ଆମର ପ୍ରଚାର ପତ୍ର ବି ଆସିଛି। ଆଉ ତାକୁ ଆଜି ସେଇ ଅକ୍ଷତ ଚାଉଳ, ନିମନ୍ତ୍ରଣ ପତ୍ରକୁ ଆମେ ଖଲ୍ଲିକୋଟ ସହରରେ ନଗର ପରିକ୍ରମା ଶୋଭାଯାତ୍ରାରେ ବାହାରୁଛୁ କରିବା ପାଇଁ। ଆଉ ସେଇ ନିମନ୍ତ୍ରଣକୁ ପ୍ରତ୍ୟେକ ମନ୍ଦିରକୁ ଦିଆଯିବ ଏବଂ ପ୍ରତ୍ୟେକ ଘରେ ବଣ୍ଟାଯିବ। ଏ କାର୍ଯ୍ୟକ୍ରମରେ ଆମର ଏକ ଶୋଭାଯାତ୍ରା ବାହାରିଛି। ଖଲ୍ଲିକୋଟ ବଜରଙ୍ଗ ଦଳଙ୍କର ଦଳ ପିଲାମାନଙ୍କ ସହଯୋଗ ଆଉ ଅନ୍ୟାନ୍ୟ RSS ଆଉ ଅନ୍ୟାନ୍ୟ ସବୁ ବୁଦ୍ଧିଜୀବୀ ଆଉ ରାମପ୍ରେମୀ ଭକ୍ତମାନଙ୍କ ଦ୍ୱାରା ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବର୍ତ୍ତମାନ ଖଲ୍ଲିକୋଟର ନଗର ପରିକ୍ରମା କରାହେବ। ପ୍ରତ୍ୟେକ ମନ୍ଦିରକୁ ପ୍ରଭୁଙ୍କର ନିମନ୍ତ୍ରଣ ପତ୍ର, ଅକ୍ଷତ ଚାଉଳ ଦିଆଯିବ, ପ୍ରତ୍ୟେକ ଘରକୁ ଦିଆଯିବ। ଏହାପରେ ବା ଆଜି କାଲିଠାରୁ ପଞ୍ଚାୟତର ପ୍ରତ୍ୟେକ ଘରକୁ ଏଇ ଯେଉଁ ମେସେଜ, ଏଇ ନିମନ୍ତ୍ରଣ ପତ୍ର କିପରି ଯିବ, ତା ବ୍ୟବସ୍ଥା ବି କରାଯିବ।